କୋଭିଡକୁ ଜିତିଲେ ରାଉରକେଲାର ଭଗବତୀ ବେହୁରିଆ, ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରିବାରବର୍ଗ। ରାଉରକେଲା ସେଣ୍ଟ କଲୋନୀର ଭଗବତୀ ବେହୁରିଆ କୋଭିଡ ମହାମାରୀକୁ ଜୟ କରିଛନ୍ତି। ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସେ ସୁସ୍ଥ ହୋଇଥିବାରୁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ କୋଭିଡ ବିଜୟୀ ଭଗବତୀଙ୍କ ସ୍ୱାମୀ ଏବଂ ପୁଅ ହସ୍ପିଟାଲରେ ଡାକ୍ତର, ନର୍ସଙ୍କ ସହିତ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଉତ୍ତମ କୋଭିଡ ପରିଚାଳନା ନିୟମ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ପରିବାରବର୍ଗ କୃତଜ୍ଞତା ଜଣାଇଛନ୍ତି। ମେ 31 ତାରିଖରେ ମୋ ସ୍ତ୍ରୀଙ୍କର ଦେହ ଖରାପ ହୋଇଥିଲା। ଆମେ ତାଙ୍କୁ ନେଇ RTPCR ପରୀକ୍ଷା କରିଥିଲୁ। ରିପୋର୍ଟରୁ ସେ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି ହୋଇଥିଲେ। ସେଠାକାର ଡାକ୍ତର, ନର୍ସ ତାଙ୍କୁ ଭଲ ଭାବରେ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ହସ୍ପିଟାଲର କର୍ମଚାରୀମାନେ ମଧ୍ୟ ବହୁତ ସହଯୋଗ କରିଥିଲେ। ଫଳରେ ସେ ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି, କହିଛନ୍ତି କୋଭିଡ ବିଜୟୀ ଭଗବତୀ ବେହୁରିଆଙ୍କ ସ୍ୱାମୀ ବଳରାମ ବେହୁରିଆ। କୋଭିଡ ସମ୍ପର୍କରେ ସୂଚନା ଏବଂ ଚିକିତ୍ସା ସହାୟତା ପାଇଁ ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ ନମ୍ବର 18003457468 ନମ୍ବରରେ କଲ୍ କରିପାରିବେ।
ବହୁତ ସିରିୟସ୍ ହେଇଯାଇଥିଲି, ମେଡ଼ିକାଲ ଆଡ଼ମିଟ୍ କରିଦେଲେ। ତାପରେ ବହୁତ ଡକ୍ଟର, ନର୍ସ ବହୁତ କେୟାର ନେଇଛନ୍ତି ଆଉ ଖାଇବା ପିଇବା ବହୁତ ବହୁତ ଭଲ। ଆଉ ସେଠି ଯେତିକି ଦିନ 10 ଦିନ ରହିଲି ଆଉ ବହୁତ ସଫାସଫି, ଭଲ ମନ୍ଦ ବହୁତ ସବୁ ପ୍ରକାର ବହୁତ ସୁବିଧା। ଆଉ ଡକ୍ଟର ବି ଆସନ୍ତି, ଡେଲି ପଚାରନ୍ତି, ତମ ଦେହ ମା କେମିତି ଅଛି? ଆଉ ମୁଁ କହେ, ହଁ, ଟିକେ ଭଲ ଲାଗୁଛି। ତାପରେ ଘର ଲୋକ ତ କେହି ଯିବା କଥା ନାହିଁ, ଆଉ ପଚାରି ବୁଝନ୍ତି ସବୁ। ଆଉ ଏମିତି ଆଉ ସବୁ ପ୍ରକାର ଭଲ। ଆଉ ଖାଇବା, ଟ୍ରିଟମେଣ୍ଟ କରିବା, ବହୁତ କେୟାର ନେଇଛନ୍ତି ଡକ୍ଟର, ସିଷ୍ଟର, ସବୁ ପ୍ରକାର ବହୁତ ଭଲ।
ମିସେସ୍ର ଦେହ 13 ତାରିଖ ଦିନ ଖରାପ ହେଲା। 13 ତାରିଖ ପରେ ଆମେ ଯାଇଥିଲୁ 15 ତାରିଖ ଦିନ RGH test କରିବା ପାଇଁ। RGH test କଲୁ, ଦୁଇଟା ଟେଷ୍ଟ କଲୁ, ଗୋଟେ RTPCR ଆଉ ଗୋଟେ ଆଣ୍ଟିଜେନ୍। RTPCR 6 ଦିନ ପରେ ରିପୋର୍ଟ ଆସିବ ବୋଲି କହିଥିଲେ। 6 ଦିନ ନ ପୂରୁଣୁ 16 ତାରିଖ ଦିନ ବେଶୀ ଦେହ ଖରାପ ହେଲା। ତାପରେ 17 ତାରିଖ ଦିନ ତାକୁ ବାଧ୍ୟ ହୋଇକି ମୋତେ ନେବାକୁ ପଡ଼ିଲା ଶାନ୍ତି ମେମୋରିଆଲ ହସ୍ପିଟାଲ। ସେଠି ଯାଇକି ସେମାନେ ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଅକ୍ସିଜେନ୍ ଆଣିକି ଲଗେଇଲେ। ଲଗେଇକି ଆଡ଼ମିଟ୍ କଲେ ରାତି 10ଟା 20ରେ। ଆଉ ତାର 4 ଦିନ ପରେ ଟିକେ ମାନେ ଭଲ ଆଡ଼କୁ ଗତି କଲା। 4 ଦିନ ପର୍ଯ୍ୟନ୍ତ ତାର କିଛି ସିଚୁଏସନ୍ ଭଲ ନଥିଲା। 4 ଦିନ ପରେ ତାପରେ ଆରାମ ଲାଗିଲା, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲା ତ ଦେହ। ତାପରେ ମୋତେ ସେ ଫୋନ୍ କଲେ ଯେ ତୁମର ପେସେଣ୍ଟ ଡିସଚାର୍ଜ ହେବ, ତୁମେ ଆସିକି ନିଅ। ତାପରେ ମୁଁ 26 ତାରିଖ ଦିନ ଯାଇକି ସେଠି ପହଞ୍ଚିଲି 12ଟା ବେଳେ। ପହଞ୍ଚିଲା ପରେ ସେଠୁ 1, 1:30, 2ଟା ଭିତରେ ସେ ମୋତେ ଡିସଚାର୍ଜ କରେଇକି ଦେଲେ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କୁ, ଆଉ ବହୁତ ସୁନ୍ଦର ଭାବେ ରୋଗୀଙ୍କ ଚିକିତ୍ସା କରେଇଛନ୍ତି। ଆଉ ବହୁତ ଭଲର ରୋଗୀମାନେ ଘରକୁ ଭଲ ହେଇକି, ସୁସ୍ଥ ହେଇକି ଫେରିଛନ୍ତି।
ଆଉ ସେଠି ଡକ୍ଟରମାନେ ବହୁତ ବଢ଼ିଆ ମାନେ ଟ୍ରିଟମେଣ୍ଟ କଲେ ଆଉ ଠିକ୍ ଟାଇମ୍ରେ ମେଡ଼ିସିନ, ଇଞ୍ଜେକ୍ସନ୍ ଟାଇମଲି ସବୁ ପ୍ରୋଭାଇଡ଼ କରୁଥିଲେ। ଆଉ ତାଙ୍କର ସବୁଠୁ ବଡ଼ ଜିନିଷ ହେଲା ତାଙ୍କର ଯେଉଁ ଖାଇବାଟା ଦେଉଥିଲେ, ବହୁତ ବଢ଼ିଆ ଖାଇବା ଦେଉଥିଲେ, କିଛି ପ୍ରୋବ୍ଲେମ୍ ହେଉନଥିଲା। ଆଉ ସବୁବେଳେ ଆସିକିନା ପଚାରୁଥିଲେ କି ସବୁ ଠିକ୍ଠାକ୍ ଅଛି କି ନାହିଁ, ଇଏ ଅଛି କି ନାହିଁ, ବହୁତ କୋଅପରେଟିଭ୍। ଏତିକି ଯାହା ହଉ, ମୁଁ ଏବେ କହୁଛି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛି। ମାଆଙ୍କର ମୋ ସେକେଣ୍ଡ ଲାଇଫ୍ ମୁଁ ପାଇଛି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।